ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ବିରୋଧୀ ଅନେକ ସନ୍ଦେହ କରିଥିଲେ, ଅନେକ ଅଭିଯୋଗ ଆଣିଥିଲେ, କିନ୍ତୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ ହେଲା ପରେ ଏବେ ଚାର୍ଜସିଟ୍ର ଦଲିଲ ଦସ୍ତାବିଜକୁ ନେଇ ଅନେକ ସନ୍ଦେହ ଲେଖାଯାଇଛି। କୋଉଠି ପ୍ରୋଭୋକେସନ ପାଇଁ ଗୋପାଳ ଦାସ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଥିଲେ। ଏପରିକି ଏବେ ଚୌଦ୍ୱାର ଜେଲରେ ବାଇପୋଲାର ଡିଜର୍ଡରର ସେ ମେଡିସିନ ଖାଉଛନ୍ତି। ଯଦି ନ୍ୟାୟିକ ପ୍ରକ୍ରିୟା ଭିତରେ ଏ ମାମଲା ପ୍ରୋଭୋକେସନ ବୋଲି ପ୍ରମାଣିତ ହୁଏ ଏବଂ ଗୋପାଳ ଦାସ ମାନସିକ ରୋଗୀ ବୋଲି ପ୍ରମାଣିତ ହୁଏ, ତାହେଲେ ଏ କେସ୍ ଅଫ୍ ଏକ୍ସେପସନ୍ ହେବ ନାହିଁ ତ? ଗୋପାଳ ସପକ୍ଷରେ ରାୟ ଯିବ ନାହିଁ ତ? ଏଭଳି ଅନେକ ସଙ୍ଗୀନ ଅଭିଯୋଗକୁ ନେଇକି ବିରୋଧୀଙ୍କ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ହାଇକୋର୍ଟର ବରିଷ୍ଠ ଓକିଲ, ରାଜ୍ୟର ଜଣାଶୁଣା ଓକିଲ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର ଆଜି ଖୋଲା କଥାର ହଟ୍ ସିଟ୍ରେ। ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ନବ ଦାସଙ୍କ ଏ ପୁରା ପ୍ରକ୍ରିୟାରେ ଯେଉଁ ଦିନଠୁ ହତ୍ୟା ହେଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରାଥମିକ ଚାର୍ଜସିଟ୍ ଦିଆଯାଇଛି, ଏ ସମ୍ପର୍କରେ ନିଶ୍ଚିତ ଭାବରେ କିଛି ନା କିଛି ଅବଗତ ଥିବେ। ଯଦି ମାମଲାକୁ ଦେଖିବେ, ଦେଖନ୍ତୁ, ଇଏ ହେଉଛି ଚାର୍ଜସିଟ୍ରେ ଥିବା ସେଇ ଯାହା ଫାଇନାଲ ରିପୋର୍ଟ। ଏଥିରେ 307, 27(1), 302, ଯେଉଁଟା 307 ଅଟୋମେଟିକଲି 302କୁ କନଭର୍ଟ ହେଇଥାଏ ଏବଂ ଆର୍ମ ଆକ୍ଟ 27(1)ରେ ମାମଲା ରୁଜୁ ହେଇଛି। ତ ଇଏ ଯଥେଷ୍ଟ କି? ସେ ଘଟଣାକୁ ଦେଖିଲେ କେବଳ 302 ଏବଂ 27(1)ରେ ମାମଲା ରୁଜୁ ହେବା ଯଥେଷ୍ଟ କି? ଯେମିତି ବିରୋଧୀ ଅଭିଯୋଗ କରୁଛନ୍ତି, କାହିଁକି 120B ଲଗାଗଲା ନାହିଁ?
ଯାହା ଚାର୍ଜସିଟ୍ରୁ ଜଣାପଡ଼ୁଛି, କେବଳ ନବ ଦାସଙ୍କର ବ୍ୟକ୍ତିଗତ ଶତ୍ରୁତାକୁ ଇଏ ଗୋପାଳ ଦାସଙ୍କ ସହିତ ଥିଲା ବା ଗୋପାଳ ଦାସ ଆଶଙ୍କାରେ ଥିଲା ଯେ ନବ ଦାସ ହୁଅନ୍ତୁ ବା ନବ ଦାସଙ୍କର ସହଯୋଗୀମାନେ ହୁଅନ୍ତୁ, ତାଙ୍କୁ ହତ୍ୟା କରିବେ, ଏଇଥିପାଇଁ ସେ ତାଙ୍କୁ ହତ୍ୟା କଲା ବୋଲି ତାର ଯାହା କେସ୍ ରେକର୍ଡକୁ ତିଆରି କରିଛନ୍ତି। ତେଣୁ ସେମାନେ ଅନ୍ୟ କାହାର ସମ୍ପୃକ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏ କେସ୍କୁ ଆଣିନାହାନ୍ତି, ସେଥିପାଇଁ 120Bକୁ ସେମାନେ କାଟି ଦେଇଛନ୍ତି।
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମନେ ଥିବ, ବିଧାନସଭାରେ ଯେତେବେଳେ ବିରୋଧୀ ଅଭିଯୋଗ କରିଥିଲେ ଯେ ନା ଷଡ଼ଯନ୍ତ୍ର ଅଛି, ଷଡ଼ଯନ୍ତ୍ର ଦିଗରେ ତଦନ୍ତ ହଉ, ଏପରିକି ଗୃହ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ବିଧାନସଭାରେ କହିଥିଲେ ଯେ ଷଡ଼ଯନ୍ତ୍ର ଦିଗକୁ ନେଇ ତଦନ୍ତ ଚାଲିଛି, କିନ୍ତୁ ଚାର୍ଜସିଟ୍ରେ ତ ନାହିଁ।
ରାଜନେତାମାନଙ୍କର ବା ଆମର ଆସେମ୍ବଲିରେ ଏ ସ୍ୱର ଉଠିନଥିଲା, ସାରା ଓଡ଼ିଶାରେ ଉଠିଥିଲା ଯେ ଏ ହତ୍ୟାକାଣ୍ଡଟି ନବ ଦାସ କେବଳ ମାଧ୍ୟମ, ତାର ପ୍ରଚ୍ଛଦ ପଟରେ ଅନେକ ଲୋକ ଅଛନ୍ତି ବା ପ୍ରଭାବଶାଳୀ ଲୋକ ଅଛନ୍ତି। ଏଇ ପରସେପସନଟା ସମସ୍ତଙ୍କ ମନ ଭିତରେ ରହିଥିଲା। ତେଣୁ ସରକାର କଣ କଲେ ନା, ଯୋଉଦିନ ଘଟଣା ହେଲା ସେଇଦିନ ହିଁ ସନ୍ଧ୍ୟାବେଳକୁ ଇଏ କେସ୍ଟାକୁ କ୍ରାଇମବ୍ରାଞ୍ଚକୁ ଦେଇଦେଲେ, CID CB ଓଡ଼ିଶାକୁ ଦେଇଦେଲେ ଏବଂ ଜଣେ DSP rank ଏବଂ ତାଙ୍କ ସହିତ କିଛି ସହଯୋଗୀ ଅଫିସରଙ୍କୁ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ଦେଲେ। ସମସ୍ତଙ୍କର ଆଶା ଏବଂ ବିଶ୍ୱାସ ଥିଲା ଏମାନେ ପ୍ରକୃତ ଯାଇକରି ଠିକ ଜାଗାରେ ପହଞ୍ଚିବେ, ନ୍ୟାୟିକ ପ୍ରକ୍ରିୟାକୁ ସ୍ୱଚ୍ଛଳ କରିବା ପାଇଁ ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛଳ ନିରପେକ୍ଷ ହେବ ଏବଂ ତଥ୍ୟ ଆସିବ ବୋଲି। କିନ୍ତୁ ଯାହା ଜଣା ପଡୁଛି, କୌଣସି ଜାଗାରେ ନା କୌଣସି ଜାଗାରେ ତଥ୍ୟକୁ ସେମାନେ ଘୋଡ଼େଇବାକୁ ପ୍ରୟାସ କରିଛନ୍ତି ବା ସେମାନେ କେବଳ ଗୋପାଳ ଦାସକୁ ଆଖି ଆଗରେ ରଖିକିରି ଇଏ ଚାର୍ଜସିଟଟାକୁ ଦେଇ ଦେଇଛନ୍ତି ଏବଂ ଖାଲି ନାଁକୁ ମାତ୍ର ଲେଖିଦେଇଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଉନ୍ମୁକ୍ତ ରହିଛି।
ଆପଣ ଯୋଉ କିଛି ବି ଚାର୍ଜସିଟ୍ର ପଢିଛନ୍ତି କିଛି ଅଂଶକୁ, ଯେ ପୁରା ଚାର୍ଜସିଟ୍ଟା ଗୋପାଳ ଦାସ ଚାରିଆଡ଼େ ଗୋଲ ଗୋଲ ବୁଲୁଛି, ପୁରା ତଦନ୍ତ ପ୍ରକ୍ରିୟାଟା।
ମତେ ଯାହା ଲାଗୁଛି ଯେ ଅନ୍ୟ କୌଣସି ଲୋକ ଆଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ଚେଷ୍ଟା କରାଯାଇଛି ତାଙ୍କୁ ଦୂରେଇ ରଖିବା ପାଇଁ ବା ଆଢୁଆଳରେ ରଖିବା ପାଇଁ ଚେଷ୍ଟା କରାଯାଇଛି। କାରଣ ତ ଯାହା ଲେଖିଛନ୍ତି ଅସ୍ପଷ୍ଟ ଏବଂ ଅବିଶ୍ୱାସଯୋଗ୍ୟ କାରଣ ଲେଖିଛନ୍ତି। ତଥାପି ଯଦି ଧରିନେବା ଯେ ଗୋପାଳଙ୍କ ମନରେ କୌଣସି ଭାବନା ସୃଷ୍ଟି ହେଲା ଯେ ନବ ଦାସ କିମ୍ବା ତାଙ୍କର ସହଯୋଗୀମାନେ ତାଙ୍କୁ ହତ୍ୟା କରିବେ, ତାହେଲେ ଜଣେ ସରକାରୀ କର୍ମଚାରୀ ହିସାବରେ ସିଏ ଯଦି ଦରଖାସ୍ତ ଦେଇକରି ସେ ଜିଲ୍ଲାରୁ ବାହାରି ପଳେଇ ଆସିଥାନ୍ତେ, ହତ୍ୟାର କଥା ଆସିନଥାନ୍ତା। ସିଏ ସେଇଟାକୁ କଲେ ନାହିଁ। ଦ୍ୱିତୀୟତଃ, ଯୋଉଦିନ ଘଟଣା ହେଲା ତାର ପୂର୍ବରୁ ଚାର୍ଜସିଟ୍ରେ ଯାହା ଲେଖା ହେଇଛି, 9/1/2023ରେ ସିଏ ରିଜର୍ଭ ଅଫିସ ଝାରସୁଗୁଡ଼ାରୁ ରିଭଲଭର ଏବଂ ଗୁଳି ଆଣିଛନ୍ତି।
ତାଙ୍କୁ ଇସ୍ୟୁ କରାଯାଇଛି, ଇସ୍ୟୁ କରାଯାଇଛି।
ସେଇଠି କୋଉ କାରଣ ପାଇଁ ତାଙ୍କୁ ଇସ୍ୟୁ କରାଗଲା, କଣ ଦରକାର ଥିଲା?
ଇଏ ତ ବଡ ବିତର୍କର ବିଷୟ, ଆକୁ ନେଇକି ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ଇଏ ଦେଖନ୍ତୁ, ଇଏ ଯୋଉ 161 ବୟାନ ଅଛି ନବ ଦାସଙ୍କ ପୁଅ ବିଶାଳ କୁମାର ଦାସ ଏବଂ ତାଙ୍କ ସ୍ତ୍ରୀ ମିନତୀ ଦାସଙ୍କର, ଏମାନେ ଦୁଇ ଜଣ ଦେଖନ୍ତୁ, ବିଶାଳ କୁମାର ଦାସ ତାଙ୍କର 161 ସିଆରପିସି 161 ବୟାନରେ କହିଛନ୍ତି ଯେ ମୋ ବାପାଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ବ୍ରଜରାଜନଗରରେ ମୋର ବାପାଙ୍କର ବିରୋଧୀ ଥିଲେ। ଇଏ ବିଶାଳ ଦାସଙ୍କର ବୟାନ। ଏବଂ ଆପଣ ଯଦି ମିନତୀ ଦାସଙ୍କର ବୟାନ ଦେଖିବେ, ମିନତୀ ଦାସ ଯିଏ ନବ ଦାସଙ୍କ ସ୍ତ୍ରୀ, ସିଏ ମଧ୍ୟ କହୁଛନ୍ତି ମୋର ସ୍ୱାମୀଙ୍କୁ ପ୍ରି ପ୍ଲାନ୍ ମର୍ଡର କରାଯାଇଛି, କାରଣ ଏହା ଆଗରୁ ମୋତେ ମୋର ସ୍ୱାମୀ ତାଙ୍କର ବହୁତ ଶତ୍ରୁ ଅଛନ୍ତି ବୋଲି କହିଥିଲେ।
ସ୍ୱଭାବତଃ ଜଣେ ସକ୍ରିୟ ରାଜନେତାଙ୍କର ନିଶ୍ଚୟ ରାଜନୈତିକ ଶତ୍ରୁ ଥାଇପାରେ। ଶୁଣାଯାଉଛି ନବ ଦାସଙ୍କର ବହୁ ବିଜନେସ୍ ହାଉସ୍ ସହିତ ସମ୍ପର୍କ ଥିଲା,
ବିଜନେସ୍ ଟାଇକନ୍ ଥିଲେ ସେ ଅଞ୍ଚଳରେ।
ହଁ, ବ୍ୟବସାୟୀ ଦୃଷ୍ଟିକୋଣରୁ ମଧ୍ୟ ଶତ୍ରୁତା ଥିବେ। ତେଣୁ ନବ ଦାସଙ୍କୁ ମାରିବା ପାଇଁ ଅନ୍ୟମାନଙ୍କର ନିଶ୍ଚୟ ଇଚ୍ଛା ଥିବ ବା ସେମାନେ ଯୋଜନା କରିଥିବେ ଏବଂ ଇଏ ଗୋପାଳ ଦାସ ମୋହରା ହେଇକି ତା ଭିତରେ ଆସିକିରି ସେ ତାଙ୍କର କାମଟାକୁ ଏକ୍ଜିକ୍ୟୁଟ ଫିଲ୍ଡରେ କରିଛନ୍ତି। ଯୋଜନା ଅଲଗା ତିଆରି ହେଇଛି ଏବଂ ଜଣଙ୍କ ମାଧ୍ୟମରେ ତାକୁ କରାଯାଇଛି,
ଏକ୍ଜିକ୍ୟୁଟ କରାଯାଇଛି।
ଏ ସବୁ କଥାକୁ ଯଦି ନବା, ପୁଣି ମୂଳକୁ ମୁଁ ଆସିବି, ତାଙ୍କୁ ଯୋଉ ମାରଣାସ୍ତ୍ରଟି ଇସ୍ୟୁ କରାଗଲା ତାର କାରଣ କିଛି ଅସ୍ପଷ୍ଟ ଅଛି ଏବଂ ଯଦି କୌଣସି କାରଣ ପାଇଁ ଇସ୍ୟୁ କରାଯାଇଥିଲା, 9/1ରେ ଇସ୍ୟୁ କରାଗଲା, ତାଙ୍କ 29/1 ପର୍ଯ୍ୟନ୍ତ ତାଙ୍କ କଷ୍ଟଡିରେ କାହିଁକି ଏଇଟା ରଖାଯାଇଥିଲା? ଏବଂ ଡ୍ୟୁଟି ଦିନ ଯୋଉଦିନ ହେଲା ସେଦିନ ଗୋପାଳଙ୍କ ଦାୟିତ୍ୱ ଥିଲା ଯେ କ୍ଲିୟରେନ୍ସ ଡ୍ୟୁଟି,
ଟ୍ରାଫିକ କଣ୍ଟ୍ରୋଲ ଯୋଉଥିରେ ୱେପନ୍ସର କୌଣସି ଜରୁରୀ ନଥିଲା।
ନଥିଲା। ତାଙ୍କ ଇନ୍ସପେକ୍ଟର ଥିଲେ। ନିଶ୍ଚୟ ଭାବେ ଯେତେବେଳେ ମନ୍ତ୍ରୀଙ୍କର ଅଫିସିଆଲ ପ୍ରୋଗ୍ରାମ ହେଇଥିଲା, ହାୟର ପୋଲିସ ଅଫିସର ମାନେ ଥିବେ। ସେ ଯଦି ଦେଖିଲେ ଇଏ ଗୋଟେ ଆର୍ମସ ଆମୁନେସନ ଧରିକିରି ଆସିଛି ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ, ସେତେବେଳେ ମଧ୍ୟ ପ୍ରତିହତ କରିପାରିଥାନ୍ତେ। ଏ ସବୁ କଥାକୁ ତଦନ୍ତର ପରିସର ଭିତରେ ଅଣାଯାଇ ନାହିଁ ବା ପ୍ରଚେଷ୍ଟା କରାଯାଇ ନାହିଁ।
ଯେ ଚାର୍ଜସିଟ୍ ଯୋଉ ଲେଖାଯାଇଛି ଯେ ଗୋପାଳ ଦାସଙ୍କର ଯିଏ ବଡ ଭାଇ ସତ୍ୟନାରାୟଣ ଦାସ, ଏମାନେ ତାଙ୍କ ସହିତ ସମଲେଶ୍ୱରୀ ମନ୍ଦିରକୁ ଯାଇଥିଲେ। ସେଇଠି ଗୋପାଳ ଦାସ ମୁଣ୍ଡନ ଖାଇଥିଲେ ଏବଂ ରାଣ ଖାଇଥିଲେ, ପଣ କରିଥିଲେ ଯେ ସେ ନବ ଦାସକୁ ହତ୍ୟା କରିବେ। ତ ଏ କଥା ଯଦି ସତ ହେଇଥାଏ, ତାହେଲେ ସତ୍ୟନାରାୟଣ ଦାସ ତ ଜାଣିଥିଲେ, ତାଙ୍କୁ କାହିଁକି କଷ୍ଟଡିକୁ ନିଆଗଲା ନାହିଁ?
ଏଇଠି ମୁଁ କହୁଛି, ସତ୍ୟନାରାୟଣ ଦାସ ତାହେଲେ 120 ଭିତରେ ଆସିବ, ଅନ୍ୟ କେହି ଆସନ୍ତୁ ନ ଆସନ୍ତୁ, ସିଏ ଷଡ଼ଯନ୍ତ୍ର, ଅପରାଧିକ ଷଡ଼ଯନ୍ତ୍ର ସହିତ ଭାଇ ସହିତ ଯୋଗ ଦେଇଥିଲେ ଏବଂ ସେ ଯୋଜନାଟି ଜାଣିଥିଲେ ମୋ ଭାଇ ଏଇ କାମ କରୁଛି। ତେଣୁ ସିଏ ମଧ୍ୟ, ତାଙ୍କୁ ମଧ୍ୟ ଆଧିରେ ମୁଦଲା କରାଯିବା କଥା, ତାଙ୍କୁ ବି ଛାଡ଼ି
ଦିଆଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ପ୍ରାଥମିକ ଚାର୍ଜସିଟ୍ ଦିଆଯାଇଛି ଏବଂ ଏ ତଥ୍ୟ ବାହାରକୁ ଆସିଛି, ହଠାତ୍ ସତ୍ୟନାରାୟଣ ଦାସ ଆସିକି କହିଛନ୍ତି ଏମିତି କିଛି ହେଇନଥିଲା। ତାହେଲେ ତ ଟ୍ରାଏଲ ପୂର୍ବରୁ ସେ ବାଏଁ ବାଏଁ କରିଦେଲେଣି କଥାକୁ।
ଏ କଥାକୁ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ମୁଁ ତ କହିବି ଆଧିରେ ପୋଲିସ ଯେଉଁମାନେ ହାୟର ର୍ୟାଙ୍କର ପୋଲିସ ଅଫିସର ମାନେ ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ନଥିଲେ ବା ପରୋକ୍ଷ ହଉ କିମ୍ବା ଅବହେଳା ହଉ ଏ ଘଟଣା ଘଟେଇଛି। ସେମାନଙ୍କୁ କାହାକୁ ପିକ୍ଚରକୁ ଆଣିଲେନି ବା ସେମାନଙ୍କୁ ଏ କେସ୍ରେ କିଛି ସମ୍ପୃକ୍ତି କରେଇଲେନି। ସେମାନେ ମଧ୍ୟ ଉତ୍ତରଦାୟିତ୍ୱ ରହିବା କଥା ତାଙ୍କର ଯେ ଏସବୁ ଘଟଣା ଘଟିଲା। ଯଦି ଜଣେ ଲୋକର ମାନସିକ ବିକୃତି ଥିଲା, ତାହେଲେ ତାକୁ କାହିଁକି ଏ ଅସ୍ତ୍ର ଦିଆଗଲା? ଯଦି ମାନସିକ ବିକୃତି ନଥିଲା, ସୁସ୍ଥ ମାନସିକ ବୋଲି ଯାହା ଚାର୍ଜସିଟ୍ରେ ସେମାନେ ଲେଖୁଛନ୍ତି, ତାହେଲେ ଏ ଲୋକର ଇଣ୍ଟେଲିଜେନ୍ସ କାହିଁକି କଲେକ୍ଟ କରାଗଲା ନାହିଁ? ତାକୁ କାହିଁକି ସେଠି ପୋଷ୍ଟିଂ ଦିଆଯାଇଥିଲା?
ଯୋଉ ମନୋଜ ବେରିଆ, ଯାହାକୁ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ପ୍ରଶ୍ନ ନମ୍ବର 9ରେ ପଚରା ଯାଇଥିଲା ଯେ, ପ୍ରଶ୍ନ ନମ୍ବର 9ରେ ପଚରାଯାଇଥିଲା, क्या मनोज ने आपको नवकिशोर दास के नाम से डराया था? ଏଠି ଗୋପାଳ କହିଥିଲେ ୟେସ୍। ଏବଂ 161 ବୟାନ ମଧ୍ୟ ତାଙ୍କର ରେକର୍ଡ କରାଯାଇଛି ଯେ ମନୋଜ ବରିଆଙ୍କର ଯୋଉ 161 ନିଆଯାଇଛି, ସେ କହିଥିଲେ ଯେ ଆମେ ଗୋଟେ ଭୋଜି କରିଥିଲୁ, ଭୋଜିରେ ମୁଁ କହିଥିଲି ଯେ ଦାଦା ଆପଣଙ୍କ ଉପରେ ରାଗିଛନ୍ତି, ଦାଦା ମାନେ ନବକିଶୋର ଦାସ, ତାଙ୍କ ପିଲାମାନେ ଆପଣଙ୍କ ଉପରେ ରାଗିଛନ୍ତି, ଆପଣ ଟିକେ ଦେଖିକି ଥିବେ। ଏଥିରେ ଗୋପାଳ ଦାସଙ୍କର କଣ ଝାଡା ପରିସ୍ରା ହେଇଯାଇଥିଲା ପ୍ୟାଣ୍ଟ ଉପରେ। ତ ଇଏ ଯୋଉ ମନୋଜ ବେରିଆ ଯଦି ପ୍ରୋଭୋକେସନ କଲେ, ତାଙ୍କୁ ପ୍ରୋଭୋକେଟ କଲେ, ତାହେଲେ ମନୋଜ ବେରିଆକୁ କାହିଁକି କଷ୍ଟଡିକୁ ନିଆଗଲା ନାହିଁ?
ତାଙ୍କୁ ଯଦି ଇଏ ପରିସର ଭିତରକୁ ନିଆଗଲାନି, ତାଙ୍କର ପଲିଗ୍ରାଫ ଟେଷ୍ଟ ହଉ ବା କଷ୍ଟୋଡିଆଲ ଇଣ୍ଟରୋଗେସନ ହଉ, ଏସବୁ କଥା ଗଲାନି, ଆଥିରୁ ଜଣାପଡୁଛି କିଛି ନା କିଛି ଜିନିଷକୁ ସେମାନେ ଚପେଇ ଦେବାକୁ ପ୍ରୟାସ କରାଯାଇଛି ବା ତାକୁ ଲୋକଲୋଚନକୁ ବା କେସ୍ ରେକର୍ଡକୁ ଆଣିବାକୁ ପ୍ରୟାସ କରାଯାଇ ନାହିଁ ବା ସେ ଦିଗରେ ତଦନ୍ତ ସେଇ ଅନୁପାତରେ ତ୍ୱରିତ କରିକିରି ପ୍ରକୃତ ଅନ୍ୟମାନେ କିଏ ଅଛନ୍ତି କି ନାହିଁ ତାଙ୍କୁ ଅଣାଗଲା ନାହିଁ। ଏବଂ ଗୋପାଳ ପାଇଁ ସେ ଯୋଉ ଆପଣ ସେତେବେଳେ ଯଦି ଦେଖିବେ, ଯୋଉ ତାର ଯେ ପାଗଳ ବୋଲି କହିଲେ ବା ପାଗଳାମି ଔଷଧ ଖାଉଛି ଏବଂ ତା ପାଇଁ ଯୋଉ ସବୁ ମେଡିକାଲ ବୋର୍ଡ ଗଠନ କରାଗଲା ଏବଂ ମେଡିକାଲ
4-5 ଜଣିଆ ମେଡିକାଲ ବୋର୍ଡ ଗଠନ କରାଗଲା, ମେଡିକାଲ ବୋର୍ଡ ରିପୋର୍ଟ ଦେଲା ଯେ ସେ ଠିକ ଅଛି, ସୁସ୍ଥ ମାନସିକତାରେ ଅଛି।
ଏସବୁ ସତ୍ତ୍ୱେ ମଧ୍ୟ ତଦନ୍ତକାରୀ ଅଫିସର ସନ୍ତୁଷ୍ଟ ହେଲେନି, ନିମାସରେ ତାକୁ ଚିକିତ୍ସା କରିବା ପାଇଁ କୋର୍ଟରେ ଦରଖାସ୍ତ ଦେଲେ। ମତେ ଲାଗୁଛି ଇଏ ଗୋଟେ ବାହାରେ ବାହାରେ ଗୋଟେ ନାଟକବାଜି କରନ୍ତୁ ବା ତା ପାଇଁ ପ୍ରମାଣ ସଂଗ୍ରହ କରୁଥିଲେ ଯେ ତାକୁ ସେମାନେ ପାଗଳ ବୋଲି ଏଷ୍ଟାବ୍ଲିଶ କରିବେ।